ନମସ୍କାର, ଜବାବ ମାଗୁଛି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସନ୍ତୋଷ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ଗଡ଼ହରିଶପୁରର ପାଖାପାଖି 7ରୁ 10 ହଜାର ଲୋକ ଏବେ ବିପଦରେ। କୂଳ ଲଙ୍ଘୁଛି ସମୁଦ୍ର। ଯେତେ ଯାହା ଅଭିଯୋଗ କଲେ ବି ନା ଶୁଣୁଛନ୍ତି ପ୍ରଶାସନିକ ଅଧିକାରୀ, ନା କୌଣସି ପ୍ରତିକ୍ରିୟା ରଖୁଛନ୍ତି ଜନପ୍ରତିନିଧି। ତେବେ ସବୁଠୁ ବଡ଼ କଥା ହେଉଛି, ବର୍ଷା ଦିନରେ ଯଦି ଏଭଳି ସ୍ଥିତି, ଆଗକୁ ଯଦି ବାତ୍ୟା ବନ୍ୟାର କୌଣସି ପରିସ୍ଥିତି ଆସେ, ତାହେଲେ ଲୋକମାନେ ଏ ପରିସ୍ଥିତିକୁ କେମିତି ସାମ୍ନା କରିବେ ଏବଂ ଯେତେବେଳେ ଲୋକଙ୍କର ରହିବା ଖାଇବା ସ୍ଥାନ ଜଳମଗ୍ନ ହେବ, ସେତେବେଳେ ପ୍ରଶାସନ କ'ଣ କରିବ? ଏ ଜବାବ ଆଜି ସାଧାରଣ ଲୋକେ ମାଗୁଛନ୍ତି। ଯେତେବେଳେ ବିପଦ ଆସୁଛି, ଏବେଠୁ କାହିଁକି ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ନ ପାଉଛି? ସିଧାସଳଖ ଆଲୋଚନା କରିବା। ଆମ ସହିତ ସ୍ଥାନୀୟ ବାସିନ୍ଦା ଯୋଡ଼ି ହୋଇଛନ୍ତି। ମୁଁ ସାର୍ ଆପଣଙ୍କଠୁ ପ୍ରଥମେ ପଚାରିବି ଯେ କ'ଣ ବର୍ତ୍ତମାନ ସମୟରେ ଆପଣମାନେ ଆକଳନ କାହିଁକି କରୁଛନ୍ତି ଯେ ସମୁଦ୍ର କୂଳ ଲଙ୍ଘୁଛି, ଆପଣଙ୍କ ଗାଁ ଆଡ଼କୁ ପଳେଇ ଆସିବ?
ସମୁଦ୍ର କୂଳ ଲଙ୍ଘୁଛି ମାନେ ଏଠି ଗୋଟେ ଏମିତି ପରିସ୍ଥିତି ଆମେ ଅଛୁ। ଜଗତସିଂହପୁର ଜିଲ୍ଲାର ଏରସମା ନିର୍ବାଚନ ମଣ୍ଡଳୀ ସବୁଠାରୁ ନିମ୍ନସ୍ତର ପଞ୍ଚାୟତ ହେଲା ଗଡ଼ହରିଶପୁର ପଞ୍ଚାୟତ। ତେଣୁ ଏ ଗଡ଼ହରିଶପୁର ପଞ୍ଚାୟତର ଯେତେ ପ୍ରଶାସନ ଆସିଲେ ସୁଦ୍ଧା, ଯେତେ ଅନୁନୟ ବିନୟ କଲେ ସୁଦ୍ଧା ବି କୌଣସି କଥା କର୍ଣ୍ଣପାତ କରୁନାହାନ୍ତି। ଆମର ଦାବି ବା କହିବା କଥା ହେଲା, ଗୋଟେ ପାତୁଆ କତିରୁ କଳାବେଦୀ ଯାଏ ଗୋଟେ ସୁନାମି ବନ୍ଧ ହେଇଥିଲା, କିନ୍ତୁ କ'ଣ ପ୍ରୋବ୍ଲେମ୍ ହେଲା ଆମେ ଜାଣିପାରିଲୁନୁ। କିନ୍ତୁ କଳା ପାତୁଆ କତିରୁ ଗଡ଼ ଛନ୍ଦା ଯାଏ ବନ୍ଧ ହେଲା, ତାପରେ କଳାବେଦୀରୁ ନୋଳେସାହି ଛନ୍ଦା ଯାଏ ହେଲା, କିନ୍ତୁ ନୋଳେସାହି ଆଉ ଗଡ଼ ଛନ୍ଦା ଯାଏ ଏ ପର୍ଯ୍ୟନ୍ତ ସୁନାମି ବନ୍ଧ ହେଇପାରିଲା ନାହିଁ।
କାହିଁକି ହେଇପାରିଲା?
କାହିଁକି ହେଇପାରିଲା ନାହିଁ ସେ କଥା ବି ଆମେ କହିପାରିବୁନୁ। ସେମାନେ ପ୍ରଶାସନ ଜାଣିଛନ୍ତି, ଯେଉଁମାନଙ୍କ ଆଗ ଧାଡ଼ି ଲୋକ ସେମାନେ ଜାଣିଛନ୍ତି। ଯାହା ହଉ, ଆଉ କ'ଣ କହିବି ଏ କଥା, ଇଏ ପ୍ରତିବର୍ଷ ଏମିତି ସାଧାରଣତଃ ଜୁଆର ଆସିଲେ ସୁଦ୍ଧା ବି ପାଣି ଆମ ଗାଁ ଭିତରକୁ ପଶି ଆସୁଛି, ଏମିତି ଭାବରେ ପଶି ଆସୁଛି ଯାହାଫଳରେ ଏବେ ପିଇବା ପାଣି ନାହିଁ, ଆଉ କୂଅରେ ପାଣି ନାହିଁ, ଲୁଣି ପାଣି, ଟ୍ୟୁବୱେଲରେ ଲୁଣି ପାଣି ଏବଂ ପାନବର୍ଜ, କାଜୁ ଏବଂ ଘେରି ଯେଉଁମାନେ ଯେମିତି ଚାଷ କରୁଛନ୍ତି, ଧାନ ଚାଷ ସବୁ କିନ୍ତୁ ଲୁଣି ହେଇଗଲାଣି। କୌଣସି ଆଉ ସାହା ଭରସା ନାହିଁ, ନିରୁପାୟ ଆମେ ଅବସ୍ଥାରେ ଅଛୁ।
ନିର୍ବାଚନ ସମୟରେ ସ୍ଥାୟିତ୍ୱ ଯୋଉ ଯୋଜନା କରିବା ପାଇଁ ନେତାମାନେ ପ୍ରତିଶ୍ରୁତି ଦଉଛନ୍ତି ନା ଦଉନାହାନ୍ତି?
ହଁ, ଦଉଛନ୍ତି।
ସ୍ଥାୟୀ ସମାଧାନ ହବ?
ହଁ, ଦଉଛନ୍ତି।
ତାହେଲେ ସେ ସ୍ଥାୟୀ ସମାଧାନ ଆଜି ହେଇଛି ନା ହେଇନି?
ନା, ହେଇନି।
କାହିଁକି ହେଇନି?
କାହିଁକି ହେଇନି ତାର ପ୍ରଶ୍ନ ଉତ୍ତର କିଏ ଦେବ? ଦେଲେ ପ୍ରଶାସନ ଦେବ, ଆମେ ଦେଇପାରିବୁନି। ଆମେ ତ ଦାବି କରୁଛୁ, କାହିଁକି ନା ଏ ଯେଉଁ ପ୍ରକାର ବନ୍ଧ ଭାଙ୍ଗିଛି, ବାଲିବନ୍ଧ ଗୋଟେ ଦେଇଛି, ଗୋଟେ କାମ ଦେଇଛି, ଏନ୍ଆର୍ଜିଏସ୍ରେ କାମ ଗୋଟେ ଦେଇଥିଲା ବାଲିବନ୍ଧ। ସେ ବାଲିବନ୍ଧ ଏଇ ବର୍ଷ 2 ମାସ ତଳେ ହେଇଥିଲା, କିନ୍ତୁ ଏବେ ଆପଣ ଇନକ୍ୱାରି କରନ୍ତୁ, ପୁରା ଧୂଳିସାତ ହେଇଛି, ସମୁଦ୍ର ଗର୍ଭକୁ ଚାଲିଯାଇଛି।
2 ମାସ ଭିତରେ ବାଲିବନ୍ଧ ହଜିଗଲା?
ହଁ, ହଜିଗଲା।
ସେ ଆଗକୁ ଯେଉଁ ବିପଦ ହବ ତା ପାଇଁ କିଏ ଦାୟୀ ରହିବ?
ଦାୟୀ ମାନେ ଆମେ ହବୁ, ଆଉ କ'ଣ ଆମେ ଭୋଗିବୁ ସେଥିପାଇଁ, ଆଉ କ'ଣ।
ହଁ, ଦାୟୀ କାହାକୁ କରିବେ?
ଦାୟୀ ସରକାରକୁ।
ସରକାର କରିବେ?
ଆଜ୍ଞା।
ଯଦି ଏବେଠୁ ବିପଦ ଆସିବ ବୋଲି ଆପଣ ଆକଳନ କରୁଛନ୍ତି, ଏହାର ସମାଧାନ ନିମନ୍ତେ ଦାବି କରୁଛନ୍ତି, ତ ଅସୁବିଧା କୋଉଠି ରହୁଛି ଏହାର ସମାଧାନ କରିବା ପାଇଁ?
ଅସୁବିଧା ସେ ପ୍ରଶାସନ ଜାଣିଛନ୍ତି କେଉଁଠି ଅସୁବିଧା ରହୁଛି, ସୁବିଧା ରହୁଛି। ଆମେ କିନ୍ତୁ ଦାବି କରୁଛୁ ଯେ ଆମର ଗୋଟେ ସୁନାମି ବନ୍ଧଟା ହେଇଥିଲା, ଏ ମଝିଟା ଯେଉଁଠି ଜନବସତି ଅଧିକ ଜନବସତି ଯେଉଁଠି ଅଛି ସେଇଠି କିନ୍ତୁ ଫାଙ୍କା ରହିଛି, ଆଉ ଯେଉଁଠି ଫାଙ୍କା ଜାଗା ସେଇଠି ହେଇଛି ସୁନାମି ବନ୍ଧ। ଆପଣ ଇନକ୍ୱାରି କରି ଦେଖନ୍ତୁ।
ଯେଉଁଠି ଲୋକଙ୍କର ଦରକାର ସେଇଠି ହେଇନି।
ସେଠି ହେଇନାହିଁ। ସେଇଟା ଫାଙ୍କା ରହିଛି।
ଆଜ୍ଞା, ଫେରିବି ଆପଣଙ୍କୁ ମଉସା, ଯେ ଯେଉଁଠି ଆପଣଙ୍କ ଗାଁ ଲୋକଙ୍କର ଅଭିଯୋଗ, ଯେଉଁଠି ଦରକାର ସେଇଠି ନାହିଁ, କିନ୍ତୁ ଯେଉଁଠି ଦରକାର ନାହିଁ ସେଇଠି ବନ୍ଧ ହେଇଛି।
ସେ କହନ୍ତିନି, ଇଏ ଚିଇଁକି ରହିବ ତାକୁ ସଜାଗ କରିବ କିଏ? ଆସୁଛନ୍ତି ପ୍ରଶାସନ ମାନେ ଆସୁଛନ୍ତି, ଆମେ ଆପତ୍ତି କରୁଛୁ, ଜଣାଉଛୁ, ସେମାନଙ୍କ ପାଖରେ ଅଭିଯୋଗ କରୁଛୁ, ସେମାନେ ଆସିକିରି ଉପସ୍ଥିତ ହେଉଛନ୍ତି, ଦେଖୁଛନ୍ତି, ଯାଉଛନ୍ତି, କିଛି ତାର ପଦକ୍ଷେପ ନେଉନାହାନ୍ତି।
ତ ଯେଉଁଠି ଲୋକଙ୍କ ପାଇଁ ଦରକାର ଅଛି ବନ୍ଧ ସେ ଜାଗାରେ ବନ୍ଧ ହେବ ନା ଯେଉଁଠି ଦରକାର ନାହିଁ ସେ ଜାଗାରେ ବନ୍ଧ ହେବ?
ଯେଉଁଠି ଦରକାର ଅଛି ସେଠି ବନ୍ଦ ହେବ।
କିନ୍ତୁ ଏମାନଙ୍କର କାହିଁକି ପାତର ଅନ୍ତର ନୀତି କାହିଁକି?
ସେ କଥା ଆମେ କହିବୁ କେମିତି? ସେମାନେ କ'ଣ କରୁଛନ୍ତି କ'ଣ ନାହିଁ ସେମାନଙ୍କର ବିଚାର ସେମାନେ କରିବେ।
ଅଭିଜ୍ଞତା ବରିଷ୍ଠ ହିସାବରେ ଆଗକୁ କି ବିପଦ ଆସିବ ବୋଲି ଆପଣ ଆକଳନ କରୁଛନ୍ତି?
ବିପଦ ତ ଆସିବ। ଏମିତି ସମୁଦ୍ର ଘାଇ ମେଲା ହେଇ ରହିଲେ ଯେମିତି ଯାହା ହେବାର କଥା, ଆଜି ଲଘୁଚାପ ହେଉଛି, କାଲି ସୁନାମି ଆସୁଛି, ପାଣି ଉଠିବ, ଫସଲ ନଷ୍ଟ ହେବ, ଜୀବନ ଜୀବିକା ସବୁ ନଷ୍ଟ ହେବ। ଏଇ ଭୟଭୀତ ହେଇକି ଆମେ ଏପର୍ଯ୍ୟନ୍ତ ରହିଛୁ। ତଥାପି ଆମେ ଆମର ବିନମ୍ର ଅନୁରୋଧ ହେଇ ଯେ ସରକାର ଆସିକି ତଦନ୍ତ କରିକି ଯଥାବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆମେ ଟିକେ ଚିର ଉପକୃତ ହେଇଥାନ୍ତୁ।
ଯେ ଯେଉଁ ନେତାମାନଙ୍କୁ ଆପଣ ବାଛିଛନ୍ତି ସେମାନେ ତ ଆପଣଙ୍କ ସମସ୍ୟାକୁ ଦେଖିବେ ନା ନାହିଁ ଯେ ଏ ଅସୁବିଧା ହେଉଛି, ଯଦି ଏଇଠି ବନ୍ଧଟେ ହେବ ଲୋକମାନେ ଠିକରେ ରହିବେ, ଲୋକମାନେ ସମସ୍ତେ ଭଲରେ ବଞ୍ଚିବେ। ଏ କଥାକୁ ନେତାମାନେ କାହିଁକି ଦେଖୁନାହାନ୍ତି?
ଆମେ ଯାହା ଶୁଣିପାରୁଛୁ ସାଧାରଣ ଲୋକ, ସେମାନଙ୍କର ଭିତରେ ତ କନ୍ଦହ କଳହ ସୃଷ୍ଟି ହେଉଛି। ସେମାନଙ୍କ ତ ଗୋଟେ ସରକାର ଭିତରେ ଯେ କେତେ ଦଳ ପାର୍ଟି ତାହା ବି ହିସାବ ନାହିଁ, ବୁଝିଲେ କି? କିଏ କାହାର କଥା ନେଉନାହାନ୍ତି। ଇଏ ଭାବୁଛନ୍ତି ମୁଁ ବୋଧେ କଲେ ବୋଧେ ତାର ନାଁ ହେଇଯିବ, ସେ ଭାବୁଛନ୍ତି ସେ କଲେ ବୋଧେ ମୋ ନାଁ ହେଇଯିବ। ଏମିତି ଭାବରେ କନ୍ଦଳ ସୃଷ୍ଟି ହେଇଛି ତ ସେଥିପାଇଁ ତ ହେଇପାରୁନି। ଗୋଟେ ମନ, ଗୋଟେ ଏକାଗ୍ର ଏକାନୁରକ୍ତି ଭାବରେ ରହି ମନଟା ଥିଲେ ସିନା ସେ ଗୋଟେ କାମ ହେଇପାରିବ, ସେଇଟା ତ ନାହିଁ।
ୟା ଭିତରେ ବଳି କିଏ ପଡ଼ିବ?
ବଳି ଆମେ ପଡ଼ିବୁ, ଜନସାଧାରଣ।
କ'ଣ କ'ଣ ସବୁ ଅସୁବିଧା ହେବ?
ଅସୁବିଧା, ଜୀବନ ଜୀବିକା ସବୁଟା ନଷ୍ଟ ହେବ। ପିଲା ଛୁଆ ଧରିକି ଆମେ ତ କୁଆଡ଼େ ଯିବୁ? କୁଆଡ଼େ ଯିବାର ବି ମୋର ବାଟ ନାହିଁ, ଆଉ ରହିବାର ବି ଆଶା ଭରସାଟା କମିଯାଉଛି।
ନା, ଏତେ ସବୁ କଥା ଆପଣମାନେ ବୁଝିପାରୁଛନ୍ତି, ଯେଉଁମାନେ ଲୋକଙ୍କ ପାଇଁ କାମ କରୁଛନ୍ତି, ଯେଉଁମାନେ ଏ କଥା ବୁଝିବା ପାଇଁ ଅଛନ୍ତି, ସେମାନେ କାହିଁକି ଏଇ କଥାଟା ବୁଝିପାରୁନାହାନ୍ତି?
କେଜାଣି କାହାର କେଉଁଠି ସ୍ୱାର୍ଥରେ ଆଘାତ ଲାଗୁଛି, କ'ଣ କରୁଛି, ସେ କଥା ଆମେ କେମିତି ନିଶ୍ଚୟ।
ସ୍ୱାର୍ଥ ଅଛି, ସ୍ୱାର୍ଥ ଅଛି।
ଆଜି ତ କାଲି ତ ସ୍ୱାର୍ଥ। ଆଜି ଗୋଟେ ଆମେ ପ୍ରୋଜେକ୍ଟ ପାଇଁ ଯାଉଛୁ, ଏଇଟା କେମିତି କ'ଣ ହେବ, ସେମାନେ ଯେଉଁମାନେ କର୍ତ୍ତା ବ୍ୟକ୍ତି ସେଇମାନେ ହିଁ ସମସ୍ତେ ହିସାବ କରି ବସୁଛନ୍ତି, ତାଙ୍କର ପାରସେଣ୍ଟ ଦରକାର। ଆଜି ଗୋଟେ ଗାଁବାସୀ ପାଖରେ କିଛି ଅର୍ଥ ଥିଲା, ଆମେ ସେଠି ବନ୍ଧଟାର ପାଣିଟା ମାନେ କୂଳଟା ଖାଇ ଆସୁଛୁ ବୋଲିକି ଆମେ ଗୋଟେ ପାଇଲାନ ବନ୍ଧଟା ଆମେ କରିଥିଲୁ, ପଇସା ପତ୍ର ଆମେ ଖର୍ଚ୍ଚ କରିଦେଇଛୁ। ଆଜିକି ହେଲାନି ଦୀର୍ଘ କେତେ ମାସ ସରକାର ପାଖରେ ପଇସା ନାହିଁ, ଏପର୍ଯ୍ୟନ୍ତ ବିଲ୍ ପାଇପାରୁନାହାନ୍ତି। ସେଇଥିପାଇଁ ଆମେ ହଇରାଣ ହେଉଛୁ। ଆମେ ଆଉ କରିବୁ କ'ଣ? ଆମେ ତ ପ୍ରଶାସନିକ ବିଭାଗୀୟ କର୍ତ୍ତା ବ୍ୟକ୍ତିମାନଙ୍କୁ ଆମେ ଡାକୁଛୁ, ଆଣୁଛୁ, ଦେଖାଉଛୁ ପରିସ୍ଥିତିଟା, ପରିସ୍ଥିତି ଆକଳନ କରିକି ସେମାନେ ଯାଉଛନ୍ତି। ଆଉ ତ ଯେମିତି ସେମିତି
ତାପରେ ଯେମିତି ହଉ ସେମିତି ରହିଲା। ଗଡ଼ହରିଶପୁର ଅଞ୍ଚଳର ସ୍ଥାନୀୟ ବାସିନ୍ଦା ଏବେ ବିପଦରେ। ଏଇଥିପାଇଁ ବିପଦରେ, ଆକଳନ କରାଯାଉଛି ଯେ ଆଗକୁ ସମଗ୍ର ଅଞ୍ଚଳ ଜଳମଗ୍ନ ହେବ। ଏଥିପାଇଁ ପ୍ରଶାସନିକ ଅଧିକାରୀଙ୍କୁ ସେମାନେ ଅନୁରୋଧ କରୁଛନ୍ତି, ସରକାରୀ ବ୍ୟବସ୍ଥାକୁ ଦାୟୀ କରୁଛନ୍ତି ଏବଂ ଜନପ୍ରତିନିଧିମାନଙ୍କୁ ମଧ୍ୟ ଅନୁରୋଧ କରୁଛନ୍ତି ଯେ କିଛି ଗୋଟିଏ ସ୍ଥାୟୀ ସମସ୍ୟାର ସମାଧାନ କରାଯାଉ, ଯେଉଁଥିରେ ସେମାନେ ଉପକୃତ ହେବେ ଏବଂ ଆଗକୁ ସେମାନେ ତାଙ୍କର ଜୀବନ ଜୀବିକା ବଞ୍ଚାଇ ପାରିବେ। ଆଗକୁ ଆଲୋଚନା ବଢ଼ାଇବା। ମଉସା, କ'ଣ ଅସୁବିଧା ହେଉଛି? କାହିଁକି ଆପଣଙ୍କର ସମସ୍ୟା କ'ଣ ଯେ ଆପଣମାନେ ଭାବୁଛନ୍ତି କାହିଁକି ଆପଣଙ୍କ ଗାଁ ପୁରା ଜଳମଗ୍ନ ହେଇଯିବ ବୋଲି?
ଜଳମଗ୍ନ ଏଥିପାଇଁ ହେଇଯିବ, ଆମ କଦମନାସୀପଡ଼ା, ଗଡ଼ହରିଶପୁର କଦମନାସୀପଡ଼ାରେ ଆମର ଏଇ ଲୁଣି ଏରିଆ ବନ୍ଧ ନାହିଁ। ଗୋଟେ ବାଲି ବନ୍ଧ 2 ମାସ 3 ମାସ ତଳେ କରାଯାଇଥିଲା, ତାକୁ ସେ ସମୁଦ୍ର ଗର୍ଭରେ ଲୀନ ହେଇଗଲେଣି। ବର୍ତ୍ତମାନ ସମୁଦ୍ର ଲହଡ଼ା ଆସି ଆମ ଘର ପାଖରେ ବାଜିଲାଣି।
ଏ ଯେଉଁ ବନ୍ଧ ହେଇଥିଲା, ସେ ବନ୍ଧର ସ୍ଥିତି ଏବେ କେମିତି ଅଛି?
ନାହିଁ, ସେ ବନ୍ଧ କିଛି ନାହିଁ, ସେ ବାଲି ବନ୍ଧ କିଛି ନାହିଁ, ଧୂଳିସାତ ହେଇଗଲାଣି।
ଆପଣଙ୍କ ଗାଁର ସୁରକ୍ଷା ପାଇଁ ଗୋଟିଏ ବନ୍ଧ ଦରକାର, ଏ କଥା ନେତା ପ୍ରଶାସନିକ ଅଧିକାରୀ ଜାଣିଛନ୍ତି ନା ଜାଣିନାହାନ୍ତି?
ଜାଣିଛନ୍ତି।
ନା ଜାଣିକି ଅଜଣା ହେଉଛନ୍ତି?
ଜାଣିକି କିଛି ହଁ ହଁ ମାରୁଛି, କିନ୍ତୁ କିଛି କାମ କରୁନାହାନ୍ତି।
ଯେ ଆଗକୁ ଆପଣଙ୍କୁ ଦାବି କ'ଣ ରହୁଛି?
ଦାବି ରହୁଛି ଆମର ଏ ସୁନାମି ବନ୍ଧଟା ପଥର ପ୍ୟାକିଂ କରି କରାଗଲେ ଆମେ ଟିକେ ଉପକୃତ ହେବୁ।
ଆଶା ଅଛି ଏବେ ହେଇଯିବ, ଆଗକୁ ଆପଣଙ୍କୁ ସମସ୍ୟା ହେବନି?
ନା, ଆଶା ଅଛି ତ ପ୍ରଶାସନିକ ପ୍ରତି, କିନ୍ତୁ କରୁନାହାନ୍ତି କାହିଁକି ସେଇଟା କିଛି ଆମେ ଜାଣିପାରୁନୁ ଜନସାଧାରଣ।
ଯଦି ଏଥର ଆପଣ ସମସ୍ୟାରେ ପଡ଼ିବେ, ପୁଣି ଥରେ ଭୋଟ ଆସିବ, ନେତା ଆସିବେ, ଆପଣଙ୍କୁ କହିବେ ଏଥର ବନ୍ଧଟା ହେଇଯିବ, ସେତେବେଳେ ନେତାଙ୍କୁ କ'ଣ ଆପଣ ଜବାବ ଦେବେ?
ଜବାବ ଆମେ ଏଇଆ ଦେବୁ, ଏଇ ହିସାବରେ ଜବାବ ଦେବୁ, ଆମର ଏଠି ସୁରକ୍ଷା କିଛି ନାହିଁ, ଆମେ ବାରମ୍ବାର ଜଣାଇବା ହେତୁ ତେଣୁକରି ଆମେ କେମିତି କ'ଣ କୁଆଡ଼େ ଯିବୁ, କ'ଣ କରିବୁ ନ କରିବୁ, ସେଇଟା ସେମାନଙ୍କୁ ସେ ଜବାବଟା ଦିଆଯିବ।
ଫେରିବି ଆପଣଙ୍କ ପାଖକୁ। ମାଉସୀ, ନେତା ଆସିଥିଲେ, ନେତା ଆସିଲେ କହିଦେଉଛନ୍ତି ଭୋଟ ସମୟରେ ସବୁ କରିବେ ବୋଲି, କିନ୍ତୁ ଭୋଟ ସରିଗଲା ପରେ ଆଉ କିଛି କରୁନାହାନ୍ତି। ଆପଣମାନେ ସମସ୍ୟାରେ ଅଛନ୍ତି, ଲାଭ କିଏ ଉଠାଉଛି?
ଲାଭ ନେତାମାନେ ଉଠାଉଛନ୍ତି।
ଯଦି
ଭୋଟ ନେଲା ବେଳେ ଆସି କହିବ ଏଥିରେ ଭୋଟ ଦିଅ, ତା ଦେହରେ ଭୋଟ ଦିଅ, ପଇସା ଦେବୁ, ତମର ଯୋଉଟା ନାହିଁ ଆମେ କରିଦେବୁ, ସବୁ କହିବେ। ଭୋଟ ପରେ ଯେ ଯାର ଫାଙ୍କା, ଆଉ କ'ଣ।
ଏଠି ତାପରେ ସମସ୍ୟାରେ କିଏ ପଡ଼ିବ?
ସମସ୍ୟାରେ ଆମେ ପଡ଼ିବୁ।
ଏ ନେତା, ସରକାରୀ ବାବୁ ସମସ୍ତେ ଆପଣଙ୍କ କାମ ପାଇଁ ଅଛନ୍ତି, କିନ୍ତୁ କାମ କରୁନାହାନ୍ତି।
କାମ କରୁନାହାନ୍ତି, ଶୁଣୁଛନ୍ତି, ଯା ଦେଖୁଛନ୍ତି, ପଳଉଛନ୍ତି।
ପଳାଉଛନ୍ତି। ଯେ କ'ଣ କ'ଣ ଆଗକୁ ଅସୁବିଧା ହେବ?
ଆଗକୁ ଅସୁବିଧା କ'ଣ ହେବ? ଆମର ଏଇଠି ଧର ଏଇଠି 5000 ଲୋକ କି 10,000 ଲୋକ ସବୁ ଜଳମଗ୍ନ ବୁଡ଼ିଯିବେ, ଆଉ କିଏ ମରିବେ କିଏ ବଞ୍ଚିବେ ତା ଠିକଣା ବି ନାହିଁ।
ଦାବି କ'ଣ ରଖିବେ? ସରକାର କ'ଣ କରିବା ଦରକାର ଆଉ ତୁରନ୍ତ କରିବା ଦରକାର ଯେ ଏଇ କାମଟା ହେଲେ ଆପଣମାନେ ସମସ୍ତେ ଠିକରେ ରହିବେ?
ଆମର ତୁରନ୍ତ ବନ୍ଧ ଦରକାର, ବାଲି ବନ୍ଧ ରହିବନି, ପଥର ବନ୍ଧ ଦରକାର।
ଯଦି ଏଥର ବନ୍ଧ ନ ହୁଏ, ପୁଣି ଥରେ ନେତା ଭୋଟ ମାଗିବା ପାଇଁ ଆସନ୍ତି, କ'ଣ ପଚାରିବେ ତାକୁ?
ଆମକୁ ତ, ଆମେ ତ ବୁଡ଼ିକି ହେଲୁ, ଆମେ ବଞ୍ଚିଲେ ସିନା ତମକୁ ଭୋଟ ଦେବୁ। ଆମେ ତ ବଞ୍ଚିବୁନୁ, ଆମେ ଭୋଟ ଦେବୁ କାହାକୁ?
ଆଉ ସେ ମିଛ ପ୍ରତିଶ୍ରୁତି ଚଳିବ?
ଆଉ ମିଛ ପ୍ରତିଶ୍ରୁତି ଚଳିବନି। ଆଉ ଆମର ଆଗ ବନ୍ଧ ଦରକାର।
ଏଥର ଆମକୁ କାମ ଆଗ କର, ତାପରେ ଭୋଟ ନବ।
ହଁ।
ଏ କଥା ଆପଣ ପଚାରିବେ?
ହଁ, ଆଗ କାମ କର, ତାପରେ ଭୋଟ ନିଅ।
ଆଜ୍ଞା, ଫେରିବି ଆପଣ ପାଖକୁ। ହଁ ମାଉସୀ, ଯେ ଆପଣମାନେ କ'ଣ ଭାବୁଛନ୍ତି ଯେ ଯଦି ଆପଣଙ୍କ ସମୟ ଗଲା, ସ୍ଥାୟୀ ସମାଧାନ ହେଇପାରିଲାନି, ଏବେ ଆପଣଙ୍କ ପରପିଢ଼ି ଆସୁଛନ୍ତି, ପିଲା ଛୁଆମାନେ ହୁଏତ ଟିକେ ଭଲରେ ରହିବେ, କିନ୍ତୁ ଏଇ କଥାଟାକୁ ଏ ନେତା, ସରକାରୀ ବାବୁ ଏମାନେ ଜାଣିପାରୁନାହାନ୍ତି କାହିଁକି?
ଭୋଟ ନେଇଯିବେ, ନେଇଯିବା ପରେ ହଁ ଆମେ ବନ୍ଧ କରିଦେବୁ, ତାପରେ ସେ ବନ୍ଧ କରିବେ ନାହିଁ। ଏଠି ଏଇକିନି ଯଦି ପାଣି ଜଳମଗ୍ନ ହୋଇ ଧାନ ଯିବ, ପାନ ଯିବ, ମୀନ ଯିବ, ପିଲା ଛୁଆ ଜନସାଧାରଣ ଯିବେ, ଏଠି 10,000 ଲୋକ ଯିବେ। ଆଉ ଆମେ ଦାବି କରିବୁ କାହାକୁ? ଦାବି କଲେ ଆମେ ଆମ କତିକି ଯିଏ ମାନେ ଆଉ ଯେ ଭୋଟ ନେବାକୁ, ଆମେ ତାଙ୍କୁ ଦାବି କରିବୁ। ଆଉ ସେମାନେ ଯଦି ନ ଶୁଣିବେ, ଆମେ କାହାକୁ ଦାବି କରିବୁ?
ଭୋଟ ପରେ ପରେ ଏ ସମସ୍ୟା ଦେଖିବାକୁ ଭୋଟ ନେଇଥିବା ଲୋକ ଆସିଲେଣି ନା ନାହିଁ?
ଆସିଥିଲେ, ବୁଲିକି ଗଲେ।
କ'ଣ କହିଲେ?
କ'ଣ କହିବେ? ସମୁଦ୍ର ମାଡ଼ି ଯାଉଛି, ଆଉ କହିବେ କ'ଣ? ଦେଖିଲେ ଗଲେ, ଆଉ କ'ଣ କହିବେ?
ତାହେଲେ ସମସ୍ୟାରେ ଏବେ କିଏ ପଡ଼ିବ?
ସମସ୍ୟାରେ ଆମେ ଲୋକ ପଡ଼ିବେ, ଜନସାଧାରଣ ପଡ଼ିବେ।
ତ ଯଦି ସେମାନେ କାମ ନ କରନ୍ତି ତାହେଲେ କ'ଣ ହବ? ଆପଣମାନେ ତ ସମସ୍ୟାରେ ପଡ଼ିବେ।
ଆଉ କ'ଣ ହବ? ଆମେ ତ ତାଙ୍କୁ ଡାକିଲୁ, ଦେଖେଇଲୁ, ସେମାନେ ଦେଖିକି ଗଲେ, ଜାଣୁଛେ ଯେ ଏ ଲୋକମାନେ ଏମିତି କ୍ଷତିରେ ଅଛେ। ସେମାନେ ଯଦି ନ କରିବେ ତ କ'ଣ କରିବୁ?
ଯେ ଏଥର ଭୋଟ ଯେତେବେଳେ ଆସିବ, ନେତା ଯେତେବେଳେ ଆସିକି କହିବେ ଆଉ ଏଥର ଟଙ୍କା ପଇସା ଦରକାର ନାହିଁ, ସ୍ଥାୟୀ ସମାଧାନ ଦରକାର, ସ୍ଥାୟୀ ସମାଧାନ ଦରକାର, ସ୍ଥାୟୀ ସମାଧାନ ହେଲେ ହିଁ ଆମେ ଭୋଟ ଦେବୁ, ଏ କଥା ଆପଣ କହିବେ ନା ନାହିଁ?
ହଁ, କହିବୁ।
କ'ଣ କହିବେ?
ଆମର ବନ୍ଧ କରିଦିଅ, ବନ୍ଧ ହେଇସାରିଲା ବାଦରେ ଆମେ ଭୋଟ ଦେବୁ।
ଏକଥା ନିଶ୍ଚୟ କହିବେ?
କହିବୁ।
ଯେ ଆପଣମାନେ ଏବେ ହଇରାଣ ହେଉଛନ୍ତି, ଏ କଥା କେହି ଶୁଣୁନାହାନ୍ତି। ଯେ ଆଗକୁ ଆପଣମାନେ ଦାବି କ'ଣ ରଖିବ? ଅତି କମରେ ଏ କଥା ସମସ୍ତେ ଶୁଣନ୍ତୁ, ଜାଣନ୍ତୁ, ବୁଝନ୍ତୁ, ଆପଣଙ୍କର ସ୍ଥାୟୀ ସମାଧାନ କରନ୍ତୁ।
ଆମର ପ୍ରଶାସନ ପାଖରେ ଏକମତ ଦାବି ହେଉଛି, ଯଦି ଏ 2 କିଲୋମିଟର ଯେଉଁ ରାସ୍ତାଟା ଫାଙ୍କା ରହିଛି, ପଥର ବନ୍ଧଟା, ସେଇ ପଥର ବନ୍ଧଟା ଯଦି ହେଇପାରିବ ତେବେ ଏ ଗାଁର 10,000 ଲୋକ ପ୍ରାୟ ବଞ୍ଚିପାରିବ, ନହେଲେ 10,000 ଲୋକ ପାଣି ମଗ୍ନରେ ହେଇଯିବେ।
ଯେତେବେଳେ ବନ୍ୟା ଆସେ, ଯେତେବେଳେ ବାତ୍ୟା ଆସେ, କ'ଣ ସବୁ ସମସ୍ୟା ସୃଷ୍ଟି ହୁଏ? କାହିଁକିନା ଏରସମା ବ୍ଲକର ନାଁ ଅଛି ଯେ ବନ୍ୟା ବାତ୍ୟା ଆସିଲେ ଲୋକ କେମିତି ସମସ୍ୟାରେ ପଡ଼ନ୍ତି। ସେତେବେଳେ ସରକାରୀ ବାବୁମାନେ ଦେଖୁଥିବେ, ନେତାମାନେ ଦେଖୁଥିବେ, ବନ୍ୟା ବାତ୍ୟା ପ୍ରବଣ ଅଞ୍ଚଳ, ସବୁବେଳେ ସମସ୍ୟା ହେଉଛି। ତ ସ୍ଥାୟୀ ସମାଧାନଟା ଆପଣମାନେ କାହିଁକି କହିବେ? ସେମାନେ ତ ନିଜ ଆଡ଼ୁ କରିବା କଥା।
ଆମେ ଯେତେବେଳେ ML ଥିଲେ, ଯେଉଁ ପ୍ରଶାନ୍ତ ବାବୁ ML ଥିଲେ ଆଗ 5 ବର୍ଷରେ, ସେ ବାବୁଙ୍କୁ ଆଣିକି ଏଠି ଦେଖେଇଥିଲୁ। ଦେଖିଲା ପରେ ସେ ବି କାହିଁ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇପାରିଲେନି। ତାପରେ ଆମର 5 ବର୍ଷ ଭିତରେ ML ହେଲେ ରଘୁନନ୍ଦନ ଦାସ ମହୋଦୟ, ସେ ବାବୁ ବି ଆସିକି 2 ଥର ଦେଖିକି ଗଲେଣି, ଏପର୍ଯ୍ୟନ୍ତ ଗୋଟେ କିଛି ସ୍ଥାୟୀ ସମାଧାନ କରୁନାହାନ୍ତି। କଲେକ୍ଟର ବି ଆସିକି 4 ଥର ବୁଲିକି ଗଲେଣି। ତାପରେ ଆମ ସ୍ଥାୟୀର ଯେଉଁ BDO ଅଛନ୍ତି, BDO ବି ବୁଲିକି ଗଲେଣି, କିନ୍ତୁ ଏପଟେ ଏପର୍ଯ୍ୟନ୍ତ ଏଇ 2 କିଲୋମିଟର ଗ୍ୟାପ୍ଟା ଆମର କାମ ହେଉନି। ତେଣୁ ଯଦି ଏଇ 2 କିଲୋମିଟର ପଥର ବନ୍ଧଟା ଏବେ ହେଇଯାଇଥାନ୍ତା, ସହସା ସାଙ୍ଗ ଯେତେ ଜଲ୍ଦି ହେଇଥାନ୍ତା, ତେବେ ଗାଁର ବହୁତ ଲୋକ ଉପକାର ପାଇବେ। ନହେଲେ ପାନ, ଧାନ, ଘେରି, ମଣିଷ ସବୁ ଅସୁରକ୍ଷିତ ହୋଇ ରହିବ।
ଯେଉଁ ଲହଡ଼ି ଭାଙ୍ଗୁଛି ସେ ଲହଡ଼ି କେବେ ବାଲି ବନ୍ଧକୁ ମାନିବନି, ଏକଥା ଯଦି ଆପଣମାନେ ଜାଣୁଛନ୍ତି, ଯେଉଁମାନେ ବାଲି ବନ୍ଧ କରିଥିଲେ, ଯେଉଁ ଯେତିକି ଟଙ୍କା ଖର୍ଚ୍ଚ ହେଲା ତା ବଦଳରେ ଆଉ କିଛି ହେଇଥାନ୍ତା, ତା ସ୍ଥାୟୀ ସମାଧାନ ହେଇଥାନ୍ତା, ଏ କଥା ସେମାନେ ବୁଝିପାରୁନାହାନ୍ତି କାହିଁକି?
ମଝିରେ ଯେଉଁ ଆମର କଲେକ୍ଟର ମ୍ୟାଡ଼ାମ୍ ଆସିଥିଲେ, ସେଥିରେ ପଥର ପ୍ୟାକିଂ କର, ସେ ଯେଉଁ କାମଟା କଥା କହୁଛି MGNREGSରେ କର। MGNREGS ସିଷ୍ଟମଟା ଏମିତି ହେଉଛି, ଯେଉଁ ଲୋକ କରୁଛନ୍ତି ମିନିମମ୍ ବର୍ଷେ ଯାଉଛି ପଇସା ପାଇବା ପାଇଁ। ଗଭର୍ଣ୍ଣମେଣ୍ଟର ପଇସା ସେମିତି କହିଦେଉଛି ଏଠି କାମ କର, କାମ କଲା ପରେ ପଇସା ଆସିବ ଆସିବ, କେବେ ଆସିବ, ତାକୁ ପାଇପ୍ ଲାଇନ୍ ରଖ। ମିନିମମ୍ ଆମେ ଯେଉଁ କାମ କରୁଥିଲୁ, ଯେତିକି ପିଲା ଧର କିଛି ପିଲା ବାହାରି କାମ କରୁଥିଲୁ, ଆଜି 8 ମାସ 10 ମାସ ହେଲା ପଇସା ପାଇନୁ। ତେଣୁ ଯିଏ ବି କାମ କରିବେ ସେ ବି ଦେଖୁଛି MGNREGS କାମ କରିବେ, ଯଦି ୱାର୍ଲଡ ବ୍ୟାଙ୍କ ବଡ଼ ପ୍ରୋଜେକ୍ଟ ହେବ ତେବେ କରିହେବ, MGNREGS କାମ କରିକି ବଞ୍ଚି ହେବନି।
ସରକାରୀ ବ୍ୟବସ୍ଥାର ମିଛ ପ୍ରତିଶ୍ରୁତି, ନେତାଙ୍କର ଅବହେଳାପଣ ପାଇଁ ଆଜି ପାଖାପାଖି 8ରୁ 10 ହଜାର ଲୋକ ବିପଦ ମୁହଁକୁ ଯାଉଛନ୍ତି। ବିପଦ ମୁହଁ ଅବସ୍ଥାରେ ବର୍ତ୍ତମାନ ସମୟରେ 8ରୁ 10 ହଜାର ଲୋକେ। ସବୁଠୁ ବଡ଼ କଥା ହେଉଛି, ଯଦି ସମୁଦ୍ର କୂଳ ଲଙ୍ଘୁଛି, ଆଗକୁ ଯଦି ସମୁଦ୍ର ଜନବସତି ଆଡ଼କୁ ମାଡ଼ିବ, ତାହେଲେ ଜୀବନ ଜୀବିକା କେତେ ମାତ୍ରାରେ ପ୍ରଭାବିତ ହେବ, ଆଉ ଏଥିପାଇଁ କିଏ ଦାୟୀ ରହିବ, ତାହା ସବୁଠୁ ବଡ଼ ପ୍ରଶ୍ନ। ଏବଂ ସାଧାରଣ ଲୋକଙ୍କର ଗୋଟିଏ କଥା, ବିଧାୟକଙ୍କ ପରେ ବିଧାୟକ ଯାଉଛନ୍ତି, କଲେକ୍ଟରଙ୍କ ପରେ ଆଉ ଜଣେ କଲେକ୍ଟର ଆସୁଛନ୍ତି, ସରକାରୀ ବାବୁ ଆସୁଛନ୍ତି, ଗବେଷଣା ବି କରୁଛନ୍ତି, ଦେଖୁଛନ୍ତି, ଚାହୁଁଛନ୍ତି, ଯାଉଛନ୍ତି, ହେଲେ କାହିଁକି ଆଜି ପର୍ଯ୍ୟନ୍ତ ସ୍ଥାୟୀ ସମାଧାନ ହେଇପାରିନି? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଭାଇନା, ଯେ ଆପଣମାନେ ଆଶା କରୁଛନ୍ତି ନା ନାହିଁ ଯେ ଆଗକୁ ଇଏ ବିପଦ ଆସିବା ପୂର୍ବରୁ ସାଙ୍ଗେ ସାଙ୍ଗେ କାମ ଅତି କମରେ ହେଇଯାଉ?
କାମ ତ ଏତେ ବଡ଼ କାମ ଅବଶ୍ୟ ଏତେ ରିସେଣ୍ଟଲି ହେଇପାରିବନି, ଯେହେତୁ ଆମେ ମୋର ହେତୁ ପଡ଼ିଲାଠୁ 20 ବର୍ଷ ତଳେ ଯେହେତୁ ଏଇ ଯେଉଁ 1999 ମସିହା ମହାବାତ୍ୟା ପରେ ଆମେ ଦେଖିଛୁ ଇଏ ସମୁଦ୍ର ପ୍ରାୟ 4 କିଲୋମିଟର ଦୂରରେ ଅବସ୍ଥିତ ଥିଲା, କିନ୍ତୁ ଏଇ ମହାବାତ୍ୟାରେ କିଛି ଖାଇଯାଇଥିଲା। ତା ପରେ ପରେ ଆଜି ପର୍ଯ୍ୟନ୍ତ ଦେଖୁଛୁ ଯେ ସମୁଦ୍ର ଆଉ 400ରୁ 500 ମିଟର ପାଖାପାଖି ରହିଛି। ଆଗରୁ 2 ବର୍ଷ ପୂର୍ବେ ଅବଶ୍ୟ କିଛି ଗୋଟେ ଆମର ଟେମ୍ପୋରାରୀ ଗୋଟେ ବାଲିବନ୍ଧ କରାଯାଇଥିଲା, ସେଇଟା ସମ୍ପୂର୍ଣ୍ଣ ଧୋଇ ଯାଇଥିଲା। ଧୋଇଗଲା ପରେ ଆମର ଯେଉଁ ପୂର୍ବତନ ସରପଞ୍ଚ ଭୀମସେନ ରାଉତ, ସେ ଆଗାମୀ ଦିନର କିଛି ଅସୁବିଧାକୁ ଲକ୍ଷ୍ୟ ରଖି ସେ ଆମର ବ୍ଲକରୁ କିଛି ଅଫିସରକୁ ଡାକି ଆଣି ତାଙ୍କୁ ଦେଖାଇଥିଲେ। ବ୍ଲକ ବିଡ଼ିଓ ଫିଡ଼ିଓ ତାଙ୍କୁ ଡାକି ଆଣି ଦେଖାଇଥିଲେ। ରଘୁନନ୍ଦନ ଦାସ ବି ଆସିଥିଲା, ଆମର ଯେଉଁ MLA ଥିଲେ, ତାଙ୍କୁ ଦେଖାଇଲା ପରେ ତାଙ୍କରି ପ୍ରଚେଷ୍ଟାରେ ଗୋଟେ 6 ଲକ୍ଷ ଟଙ୍କାର ଗୋଟେ ବାଲିବନ୍ଧ ଟେମ୍ପୋରାରୀ କରାଯାଇଥିଲା ଏଇ ଇଲେକ୍ସନ୍ 2 ମାସ ପୂର୍ବରୁ। କିନ୍ତୁ ସାଧାରଣତଃ ଭାବେ ଆମର ଯେଉଁ ପୂର୍ଣ୍ଣମୀ ତିଥି ଏବଂ ଅମାବାସ୍ୟା ତିଥି, ପୂର୍ଣ୍ଣମୀ ତିଥି ପୂର୍ବରୁ 3-4 ଦିନ ଏବଂ ପରେ 3-4 ଦିନ ସାଧାରଣତଃ ଭାବେ ସମୁଦ୍ର ଜୁଆର ଟିକେ ଅଧିକ ମାତ୍ରାରେ ବଢ଼େ। ଏଇ ପୂର୍ଣ୍ଣମୀ ଆଉ ଆମର ଅମାବାସ୍ୟା ତିଥିରେ ସେ ଯେଉଁ ବାଲିବନ୍ଧଟି କରାଯାଇଥିଲା ଟେମ୍ପୋରାରୀ ଭାବରେ, ସେ ଟୋଟାଲ୍ ସମ୍ପୂର୍ଣ୍ଣ ଧୋଇଯାଇଛି। ଏବେ ଯଦି ସେଇ ପୂର୍ଣ୍ଣମୀ ତିଥି ଏବଂ ଅମାବାସ୍ୟା ତିଥିରେ ସେ ପାଣି ପଶି ଆସିଥିଲା, କିନ୍ତୁ ଆମର ଯେଉଁ ହାବାଖାନା ପାଖରୁ ଯେଉଁ ସାଢ଼ାବତୀ ପର୍ଯ୍ୟନ୍ତ ଯେଉଁ ମେନ୍ ଆମର ମୁଖ୍ୟ ରାସ୍ତା, ସେ ରାସ୍ତା ଅବଶ୍ୟ ଅତିକ୍ରମ କରିନି ଅବଶ୍ୟ, କିନ୍ତୁ ପାଣି ଲାଗିଯାଇଥିଲା। କିନ୍ତୁ ଆମର ଭୟାବହଟା ହେଉଛି ଯଦି ଆଗାମୀ ଦିନରେ ଲଘୁଚାପ ସୃଷ୍ଟି ହୁଏ, ସମ୍ପୂର୍ଣ୍ଣ ଏ ଗ୍ରାମଟି ପୁରା ଧୋଇଯିବ। ଏଥିରେ ଆମର ତିଳେଲେ ଇଏ ନାହିଁ।
ଯେ ନେତା ଆସୁଛନ୍ତି, ଅଫିସର ଆସୁଛନ୍ତି, କିନ୍ତୁ ହେଉନି କାହିଁକି? ଲୋକଙ୍କ ପାଇଁ ତ ଏମାନେ କାମ କରିବେ, ଲୋକଙ୍କ କଥା ତ ବୁଝିବେ, ଏମାନଙ୍କର ଇଚ୍ଛା ଶକ୍ତି ରହୁନି ନା ଆପଣଙ୍କ ଅସୁବିଧାକୁ ସେମାନେ ଭାବି ପାରୁନାହାନ୍ତି ନା ଯେ ପ୍ରକୃତରେ ଏଠି ଅସୁବିଧା ହେବାର ଅଛି?
ତାଙ୍କର ଗୋଷ୍ଠୀ କନ୍ଦଳ ହେଉ କିମ୍ବା ତାଙ୍କ ରାଜନୀତିର ଫାଇଦା ହେଉ, ଯେମିତି ହେଉ, କିନ୍ତୁ ଆମେ ବହୁତ ଥର ତାଙ୍କୁ ଚେଷ୍ଟା କରିଛୁ, କିନ୍ତୁ ସେଇ ଏ ପର୍ଯ୍ୟନ୍ତ କୌଣସି ତାଙ୍କର ପୁନଃ ହେଇପାରୁନି। ଏଇ ପ୍ରକାର ହେଇକି ରହିଛି।
ନିଶ୍ଚୟ ଫେରିବି ଆପଣଙ୍କ ପାଖକୁ ଆଜ୍ଞା। ଯେ ବିପଦ ଆପଣଙ୍କ କବାଟ ଠକ୍ ଠକ୍ କଲାଣି, କିନ୍ତୁ ନେତା ମନ୍ତ୍ରୀଙ୍କର ନିଦ ଭାଙ୍ଗୁନି, ସରକାରୀ ବାବୁଙ୍କର ଚେତା ପଶୁନି, କେମିତି ଦେଖୁଛନ୍ତି?
କେମିତି ଦେଖିବୁ ଆଉ? ସରକାର ତ ଆସୁଛନ୍ତି, ଦେଖୁଛନ୍ତି, ମୁହଁ ବୁଲେଇ ଦେଇ ପଳେଇ ଯାଉଛି। କାହିଁକିନା ସେମାନେ ସବୁ ବଡ଼ ବଡ଼ିଆ ଲୋକ, ଆମ ଗରିବ ମଳିମୁଣ୍ଡିଆ ଲୋକଙ୍କୁ କିଏ ପଚାରେ? ଭୋଟ ନେବା ବେଳକୁ ଆସିଯାଉଛି, ମା ମାଉସୀ ଭୋଟ ଦିଅ। ଭୋଟ ଯେତେବେଳେ ପାଇଯାଉଛି, ରାଜଗାଦିରେ ଯାଇ ବସିଯାଉଛି। ଆମକୁ ଆଉ ଗରିବ ଦୁଃଖୀ, ଏ ଯେଉଁ ସମୁଦ୍ର ମାଡ଼ି ଆସୁଛି, ଆସିକିରି କବାଟ ଠକ୍ ଠକ୍ କଲାଣି। ଆମେ ପିଲା ଛୁଆ ଧରି ଘର ସଂସାର କେମିତି କରିବୁ? ସବୁ ସମୁଦ୍ର ପାଣିରେ ଲୀନ ହେଇଗଲାଣି। ଆଉ ସରକାର କ'ଣ ଏପତି କ'ଣ ଆଖି ଖୋଲିଲାଣି? ଏପର୍ଯ୍ୟନ୍ତ ଆଖି ଖୋଲି ନାହାନ୍ତି ସରକାର। ଆମେ ଆଉ କ'ଣ କରିବୁ? ସରକାର ତ ସବୁବେଳେ ଜଣାଉଛୁ, କଲେକ୍ଟରକୁ ଜଣାଉଛୁ, ଅଫିସରକୁ ଜଣାଉଛୁ, ମନ୍ତ୍ରୀକୁ ଜଣାଉଛୁ, ସମସ୍ତଙ୍କୁ ଜଣାଉଛୁ।
କ'ଣ ଅସୁବିଧା ହେବ ବୋଲି ଆଗକୁ ଭାବୁଛନ୍ତି ଆପଣ?
ଆଗକୁ ଅସୁବିଧା ହେବ, ଲୁଣି ପାଣି ପଶି ଆସିବ, ଘର ଦ୍ୱାର ଭାସିଯିବ। ପିଲା ଛୁଆ ଧରିକି ଆମେ କେବେ କେତେ ଦିନ ରହିବୁ? ରେଡ଼କ୍ରସ୍ ଅଛି, କେତେ ଦିନ ରହିବୁ ରେଡ଼କ୍ରସ୍ରେ? ଖାଇବାକୁ କ'ଣ ଦେବ ସରକାର? ତ ଆଜି ଯାକେ କିଛି ଆସିଲାନି, କିଛି ଉପକାର ଆମକୁ ଜଣେଇଲାନି କି ଆସିକି ଆମମାନଙ୍କୁ ଭେଟୁନି ବି କି କ'ଣ ତୁମର ଅସୁବିଧା ହେଉଛି କ'ଣ ନାହିଁ। କେତେ ଥର ଆମକୁ ନ୍ୟୁଜ୍ ଦିଆହେଉଛି।
ଭୋଟ ବେଳେ ଆସୁଛନ୍ତି ନା ନାହାନ୍ତି?
ଭୋଟ ବେଳେ ଆସୁଛନ୍ତି, ଦିଅ ଭୋଟ ଦିଅ, ମା ମାଉସୀ ଭୋଟ ଦିଅ। MLA ଆସୁଛନ୍ତି, ସରପଞ୍ଚ ଆସୁଛନ୍ତି, ଯିଏ ଆମର ନୂଆ ସରପଞ୍ଚ ହେଉଛି, ଯିଏ ପୁରୁଣା ସରପଞ୍ଚ ହେଇଗଲାଣି, ସମସ୍ତେ ହେଇକି ଗଲେଣି।
ସମସ୍ତେ ନିଜ ନିଜ ଫାଇଦାରେ ଅଛନ୍ତି, ଲୋକ କିନ୍ତୁ ଫାଇଦା ପାଉନାହାନ୍ତି।
ନିଜ ନିଜ ଫାଇଦାରେ ସମସ୍ତେ ଅଛନ୍ତି। ଲୋକ ଆମେ ଜନସାଧାରଣ ଲୋକ କେବେ ବି ଫାଇଦା ପାଉନୁ। ଜନସାଧାରଣ ଲୋକ
ବନ୍ଧଟେ ହବ, 8ରୁ 10 ହଜାର ଲୋକ ଉପକୃତ ହେବେ, ଏ କଥାର ଜବାବ ଆପଣ ମାଗିବେ ନା ନାହିଁ ୟା ପରଥର?
ମାଗିବେ, ଲୋକ ଜବାବ ମାଗିବେ। ଜନସାଧାରଣ ଲୋକ ତ ସେଇ ଜବାବ ରଖିଛନ୍ତି। ଆଗେ ଆଜି ଯାକେ କାହିଁକି ସେ ନିଦ ଭାଙ୍ଗୁନାହିଁ ସରକାରଙ୍କର? ଯେତେବେଳେ ଭୋଟ ପାଉଛନ୍ତି, 10,000 ଯେତେବେଳେ ଭୋଟ ପାଇଯାଉଛନ୍ତି, ସେତେବେଳେ ତ ଯାଇକି ରାଜଗାଦିରେ ବସି ଯାଉଛନ୍ତି। ଆଜି ଯାକେ କାହିଁକି ଆସିକି ଆମ ଗରିବ ଦୁଃଖୀ ଦିନ କାହିଁକି ମଜୁରିଆ ମାନ କାହିଁକି ଦୁଃଖ ବୁଝୁନାହିଁ? କ'ଣ ପାଇଁ ଯାଇଛନ୍ତି କୁଆଡ଼େ? ସରପଞ୍ଚ MLA କୁଆଡ଼େ ଯାଇଛନ୍ତି ଆମର?
ଯେ କେବଳ ଏ ବନ୍ଧ ଗୋଟିଏ ସମସ୍ୟା ନା ଏମିତି ରାସ୍ତାଘାଟ, ଘର ଦ୍ୱାର ସବୁ ସରକାରୀ ସୁବିଧା ସୁଯୋଗ ଅପହଞ୍ଚ?
ସବୁ ପ୍ରକାର ଅସୁବିଧା ଅଛି ଆମର, ସବୁ ପ୍ରକାର ଅସୁବିଧା ଅଛି। ଗୋଟେ ବନ୍ଧ ହାୱାଖାନାରୁ ସରମନ୍ତ ଯାକେ ବନ୍ଧ ଅଛି, ସେ ବନ୍ଧଟା ଯଦି ଆହୁରି ଯଦି ଉଞ୍ଚ ହେଇକିରି ଯଦି ଭଲ ହେଇକିରି ଯଦି ବନ୍ଧ ହେଇଥାନ୍ତା, ତାହେଲେ ଆମ ଘର ବନ୍ଧ ସେପଟେ ଯେଉଁ ଘର ଅଛି, ସେ ଘର ଗୁଡ଼ା ଟିକେ ଲୋକ ଯେଉଁ ଅଛନ୍ତି, ବାସଭବନ ଯେଉଁ କରିକି ରହିଛନ୍ତି, ଯେଉଁ ଜନସାଧାରଣ ଲୋକ ଯେଉଁ କରିଛନ୍ତି ଫସଲ ସବୁ, ପାନବର୍ଜ ଘେରି ସବୁ ଯେଉଁ କରିଛନ୍ତି, ଆମେ ପିଲା ଛୁଆ ଧରିକି ଯେଉଁ ଘର ଦ୍ୱାର କରିକି ରହିଛୁ, ସେ ଘର ତ ପୁଣି ରହିଥାନ୍ତା, ଆମେ ଟିକେ ତ ଟିକେ ସୁରକ୍ଷା ହେଇକି ରହିଥାନ୍ତା। ଯେଉଁ ଲୁଣି ଘେରି ବନ୍ଦ କଲା, ସେ ଲୁଣି ଘେରି ବନ୍ଧ ତ ଯେଉଁ ଅଧା ରହିକି ଦେଲେ ହାବାଖାନାରୁ ଆମ ନୋଳିଆ ସାହି ଯାକେ, ସେଇଟା ତ ଆମର ମେନ୍ ପଏଣ୍ଟଟା ରଖିଦେଲେ। ସମୁଦ୍ର ପାଣି ତ ଆସିକିରି ଆମ ଦୁଆର ମୁହଁରେ ବାଡ଼େଇଲାଣି, ଆଉ କ'ଣ କହିବେ?
ଫେରିବି ଆପଣଙ୍କ ପାଖକୁ। ଯେ ପ୍ରକୃତରେ ଏତେ ବଡ଼ ଅସୁବିଧା ହେବ କିନ୍ତୁ କେହି ବୁଝିପାରୁନାହାନ୍ତି, ଆପଣଙ୍କ ଅସୁବିଧାକୁ କେହି ଗୁରୁତର ସହକାରେ ନେଉନାହାନ୍ତି, ଯେଉଁଥିପାଇଁ କୌଣସି ପଦକ୍ଷେପ ନିଆଯାଉନି। ଏଥର ଆଇଲେ ଆପଣମାନେ ଜବାବ ମାଗିବେ ନା ନାହିଁ ଯେ ଏଥର ସ୍ଥାୟୀ ସମାଧାନ କର, ତାପରେ ଯେଉଁ କଥା କହିବ ଶୁଣା ହେବ?
ବର୍ତ୍ତମାନ ବନ୍ଧ ରହିଛି ମାନେ 2 କିଲୋମିଟର ଫାଙ୍କା ମଝିରେ।
ହଁ,
ତାପରେ ଏପଟରେ ରହିଛି ବାଲି ମଝିରେ, ସେପଟରେ ରହିଛି ପଥର ବନ୍ଧ, ଏପଟରେ ରହିଛି ପଥର ବନ୍ଧ। ହେଲା, ମଝିରେ ଛାଡ଼ି ଦେଇକିରି ବନ୍ଧ କଲେ। ହେଲା, ଏଇଟା ବର୍ତ୍ତମାନ ମୁହାଣ ଆମ ସାମ୍ନାରେ ଫୁଟିକିରି ବର୍ତ୍ତମାନ ଏମିତି ଲହଡ଼ି ବାଡ଼ଉଛି ଯେ ଗାଁ ରହିବା ଭାରି ମୁସ୍କିଲ ବେପାର। ହଁ, ଯଦି ପଥର ବନ୍ଧ ସରକାର ଯଦି ଦାୟିତ୍ୱ କରିକି କରିବେ, ତାହେଲେ ଭବିଷ୍ୟତ ପାଇଁ ଏ ଗାଁ ଲୋକ ଉପକୃତ ହେବେ।
ଯେ ଏଥର ସରକାର ବାବୁମାନେ ଆସୁଛନ୍ତି, ବିଧାୟକ ଆସୁଛନ୍ତି, ଯେ ଯଦି କୌଣସି ପ୍ରକାର ଲାଭ ନ ମିଳେ, ଆଗକୁ ତ ଗୋଟେ ଭୟଙ୍କର ପରିସ୍ଥିତି ଉପୁଜିବ, ଜୀବନ ଯିବ, ଜୀବିକା ଯିବ।
କିଛି ରହିବ ନାହିଁ। ମାନେ କଥା ହେଉଛି, ଇଏ ଲଘୁଚାପ ହେଲେ ସାଧାରଣ ଜୁଆରରେ ଯଦି ପାଣି ଉଠିକି ଆମ ଘର ପାଖରେ ଆସି ପହଞ୍ଚିବ, ତାହେଲେ ଭବିଷ୍ୟତ ପାଇଁ ଯଦି ଲଘୁଚାପ ହେବ ଗୋଟା, ତାହେଲେ ଇଏ ଗାଁ ସମ୍ପୂର୍ଣ୍ଣ ଭାସିଯିବାର ସମ୍ଭାବନା ଅଛି।
ଇଏ କଥାକୁ କିନ୍ତୁ କେହି ବୁଝିପାରୁନାହାନ୍ତି। ଆଜ୍ଞା, ଯେ ଯୁବପିଢ଼ି ହିସାବରେ ଆପଣଙ୍କୁ କ'ଣ ଅସୁବିଧା ହେଉଛି ବୋଲି ଭାବୁଛନ୍ତି ଯେ ଏଇଟା ହେଲେ ହେଇପାରନ୍ତା, କିନ୍ତୁ ଏମାନେ ଇଚ୍ଛା ଶକ୍ତି ୟାଙ୍କର ଅଭାବ ରହୁଛି, ଯେଉଁଥିପାଇଁ ହେଉନାହିଁ, ଆପଣମାନେ ଅସୁବିଧାରେ ପଡ଼ିବେ?
ଆଜ୍ଞା, ଭୋଟ ବେଳେ ସମସ୍ତେ ଆସି ଆମ ପାଖରେ ପହଞ୍ଚିବେ, ଭୋଟ ସରିଗଲା ପରେ ତୁମେ କିଏ ଆମେ କିଏ। ଏଇ ନ୍ୟାୟରେ ଦେଖିବାକୁ ଗଲେ ଆମ ଗାଁରେ ବି କୌଣସି କାମ ହେବନି। ଆମ ପଞ୍ଚାୟତ ଲୋକମାନେ ଆଜି ବି ଏଭଳିଆ ପରିସ୍ଥିତିରେ ଅଛନ୍ତି, ଆଗାମୀ ଦିନ ଦେଖିବେ ଏ ପରିସ୍ଥିତି ଲାଗି ରହିବ।
କାହିଁକି ହେବନି ବୋଲି ଭାବୁଛନ୍ତି?
ଏ ସରକାରଙ୍କ ମନୋଭାବ ଆମ ପ୍ରତି ଜମାରୁ ନାହିଁ। କାରଣ ତାଙ୍କର ଯେଉଁ ପିସି କାରବାର, ଯେଉଁ ପିସି କାରବାରଟା ଅଧିକ ମାତ୍ରାରେ ଚାଲିଛି, ଏଠି ତ କେହି ପିସି ଦେବେନି, କାମ କେମିତି ହେବ? ଏଠି ଆମେ ଯେମିତି ଅସୁବିଧାରେ ଅଛୁ ସେମିତି ଅସୁବିଧାରେ ରହିବୁ, ଆମେ ମରିବାଟା ଫାଇନାଲ।
କିନ୍ତୁ ଏକଥା ଆଉ କେହି ବୁଝିବେନି।
କିଏ ବୁଝିବେ?
ଯେଉଁମାନଙ୍କୁ ଭୋଟ ଦେଇକି ଜିତେଇଥିଲେ, ଯେଉଁମାନଙ୍କୁ ନେତା କରେଇଥିଲେ,
ସେ ତାଙ୍କର ସେ ଭୋଟ ବେଳେ ଆସିବେ, ଭୋଟ ସରିଲା ପରେ ତୁମେ କିଏ ନା ଆମେ କିଏ, ଆମ ବ୍ୟକ୍ତିଗତ ସ୍ୱାର୍ଥ ରହୁଛି ଏଠି। ତାଙ୍କର ସ୍ୱାର୍ଥ ହାସଲ ସରିଗଲା ପରେ ସେ କାହିଁକି ଆସିବେ ଆମ ପାଖକୁ?
ସମୁଦ୍ର ପାଖିଆ ଗାଁ, ଏ ଗାଁକୁ କେମିତି ଲହଡ଼ି ଆସୁଛି, କେବେ ଆସେ, ୟାର ପ୍ରତିକାର କ'ଣ, କ'ଣ ସ୍ଥାୟୀ ସମାଧାନ, ଏ କଥାକୁ ଯଦି ସାଧାରଣ ଲୋକ ବୁଝିପାରୁଛି, ଯେଉଁମାନେ ଏ ଲୋକଙ୍କର ଉନ୍ନତି ବିକାଶ ପାଇଁ ଅଛନ୍ତି, ଯେଉଁମାନେ ଏ କାମ କରିବା କଥା, ସେମାନେ କାହିଁକି ହୃଦୟଙ୍ଗମ କରିପାରୁନାହାନ୍ତି?
ସେମାନେ କେମିତି କରିବେ? ସେ ଯେଉଁ ଭୋଟ ବେଳେ ପଇସାଟା ଖର୍ଚ୍ଚ କରିଥିଲେ, ସେ ତାଙ୍କ ପଇସାଟା ଉଠେଇବେ ନା। ଏ ଜାଗାରେ ତ ପଇସା ଆଉ ନାହିଁ, ସେ ଆସିବେ କାହିଁକି?
ବନ୍ଧରୁ କ'ଣ ପଇସା ମିଳିବନି?
ଅଳ୍ପ ଅଛି ବୋଧେ, ସେଥିଲାଗି ଏ ଜାଗାକୁ ଆସୁନାହାନ୍ତି। ଯଦି ସେ ଅଧିକ ପଇସା ପାଇଥାନ୍ତା ତାହେଲେ ଆସିଥାନ୍ତେ, ପଇସା ବୋଧେ ନାହିଁ, ଯାହାଫଳରେ ଆମେ ଏ ଅସୁବିଧା ସମ୍ମୁଖୀନ ହେଉଛୁ।
ଆଜ୍ଞା, ମାନେ ଆପଣ ଚାହୁଁଛନ୍ତି ନା ନାହିଁ ଯେ ବନ୍ଧ ହଉ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ବୋଲି ଚାହୁଁଛନ୍ତି ନା ନାହିଁ?
ବନ୍ଧ ତ ନିଶ୍ଚିନ୍ତ ହେବା ଆବଶ୍ୟକତା, କାରଣ ବନ୍ଧ ନହେଲେ ଏକମାତ୍ର ଗଡ଼ହରିଶପୁର ନୋଳିଆ ସାହି କାହିଁକି, ଆଖପାଖ ପାଖାପାଖି 5 ଖଣ୍ଡ ଗାଁ ବା 5 ପଞ୍ଚାୟତରୁ 25ରୁ 30 ହଜାର ଲୋକଙ୍କର ଜୀବନ ନିଶ୍ଚୟ ସମୂଳେ ଧ୍ୱଂସ ହେବ। କାରଣ 1999 ମସିହା ଅକ୍ଟୋବର 29 ତାରିଖରେ ଯେଉଁ ମହାପ୍ରଳୟଙ୍କାରୀ ବାତ୍ୟା ହେଇଥିଲା, ଆମ ଗାଁ ନୋଳିଆ ସାହି ଠାରୁ ସମୁଦ୍ର ପ୍ରାୟ 5 କିଲୋମିଟର ଦୂରତା ଥିଲା। ସମୁଦ୍ର କୂଳରେ ବିଶାଳ ଜଙ୍ଗଲ ଥିଲା, ପାଖରେ ଗୋଟେ ନଦୀ ଥିଲା ଏବଂ ସମୁଦ୍ର କୂଳେ କୂଳେ ଆମ ଗାଁ ପାଖରେ ବଡ଼ ବଡ଼ ବାଲୁକା ବନ୍ଧ ଥିଲା। ଆଜି ସେ ଆମେ ତାକୁ ଆଉ ଦେଖିବାକୁ ପାଉନୁ। ଦୀର୍ଘ 20 ବର୍ଷ ଭିତରେ ସମୁଦ୍ର ଆସି 4 କିଲୋମିଟର ଆମ ଗାଁ ନୋଳିଆ ସାହି, କଦମନାସୀ ଏବଂ ଶିଆଳି, ପଦମପୁର, କଳାବେଦୀ, ଦେକଣି, ନନ୍ଦରା, ଭଜାଖିଆ, ପାତୁଆ ଚାରିଆଡ଼େ ବର୍ତ୍ତମାନ ଲୁଣି ପାଣିର ଖେଳ। ତେଣୁ ଚାଷ ଏଠି ଆଉ ହେଇପାରିବ ନାହିଁ। ତେଣୁ ଏଠିକାର ଲୋକଙ୍କର ମୁଖ୍ୟ ହେଉଛି ଧାନ, ପାନ ଏବଂ ମାଛ ଚାଷ। ଏଇ ଜୀବିକା ନିର୍ବାହ କରି ଏଠିକାର ଗରିବ ଗୁରୁବା ଲୋକମାନେ ନିଜର ପରିବାର ଭରଣ ପୋଷଣ କରନ୍ତି। କିନ୍ତୁ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି ମହୋଦୟଙ୍କୁ ଦୀର୍ଘ 10 ବର୍ଷ ତଳେ ଆମେ ଆଣିଥିଲୁ ଆମ ଗ୍ରାମ ତରଫରୁ। ତାଙ୍କୁ ଆଣି ଜଙ୍ଗଲ ଭିତରେ ବୁଲେଇଲୁ। ସିଏ ଗଲେ ହାୱାଖାନା ରେଡ଼କ୍ରସ୍ ଉପରେ ବସିଲେ। ସିଏ କ'ଣ ଫୋନ୍ କରି କହିଲେ ଯେ ସବୁ ଠିକ୍ ହେଇଗଲା, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଶୀଘ୍ର ଏ କାମଟା ମୁଁ କରିଦେଉଛି। ମୁଖ୍ୟ କରି ଆସିଲେ ମାନ୍ୟବର ଶ୍ରୀଯୁକ୍ତ ଜଳ ସମ୍ପତ୍ତି ମନ୍ତ୍ରୀ ରଘୁନନ୍ଦନ ଦାସ ମହୋଦୟ। ସିଏ ମଧ୍ୟ ଏତେ ବଡ଼ ବିଭାଗରେ ଥାଇ, ଏରସମା ବାଲିକୁଦାର ବିଧାୟକ ମଧ୍ୟ ଥାଇ, ନିଜ ପଞ୍ଚାୟତ ନିଜ ଗାଁର ସାଧାରଣ ଲୋକଙ୍କର ଦୁଃଖ ସୁଖରେ ଯେତେବେଳେ ସିଏ ଆଜି ଭାଗି ହେଇପାରିଲେନି, ତାଙ୍କ ପଦ ମଧ୍ୟ ଚାଲିଗଲା। ଏଥିପାଇଁ ମୁଁ ଅଛି ଓସଡମା ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ଗଡ଼ହରିଶପୁର ନୋଳିଆସାହିର ସେକ୍ରେଟାରୀ। ପ୍ରତିବର୍ଷ ବର୍ଷା ଦିନ ଆସିଲେ ଜିଲ୍ଲାପାଳ ମହୋଦୟ ଆମକୁ ଡାକନ୍ତି ଜିଲ୍ଲା ଜଗତସିଂହପୁର ସଦ୍ଭାବନା ଗୃହକୁ। ସେଠି ମଧ୍ୟ ଆମେ ମିଟିଂରେ ଏ ପ୍ରସ୍ତାବ ଦିଆଯାଏ, ସିଏ ମଧ୍ୟ କାଗଜ କଲମରେ ରହିଯାଉଛି। ବ୍ଲକ ସ୍ତରରେ BDO ମହୋଦୟଙ୍କୁ ମଧ୍ୟ ଏ କଥା ବାରମ୍ବାର ଆମେ ଜଣାଉଛୁ, ସିଏ ମଧ୍ୟ କାଗଜ କଲମରେ ରହିଯାଉଛି। କିନ୍ତୁ ଏବେ କଲେକ୍ଟର ମହୋଦୟ ଆସିଥିଲେ ଏବଂ BDO ଆସିଥିଲେ, ତହସିଲଦାର ଆସିଥିଲେ, ଆସିକି ଦେଖିଲେ, କହିଲେ ଯଦି ଜୁଆର ପାଣି ଯଦି ଲଘୁଚାପ ହୁଏ ଗାଁରେ ତ ପାଣି ପଶିଯିବ, ଗୋଟେ କାମ କରନ୍ତୁ ଆପଣମାନେ ଏଠି ବାଲି ବନ୍ଧ କରନ୍ତୁ। ବାଲି ବନ୍ଧ କରିବ କିଏ?
ସମୁଦ୍ର ଯେତେବେଳେ କୂଳ ଲଙ୍ଘୁଛି, ସେଠି ବାଲି ବନ୍ଧ ସମ୍ଭାଳିବ? କିନ୍ତୁ ଆମେ ଚାହୁଁଛୁ ଯେ ଏଠି ଯଦି ବଡ଼ କଣ୍ଟ୍ରାକ୍ଟରକୁ ଦିଆଯାଏ, ବଡ଼ ବଡ଼ ପଥର ଯେମିତି ପାରାଦ୍ୱୀପ ପୋର୍ଟ ସାମ୍ନାରେ ପଡ଼ିଛି, ଯଦି ଆମ ଗାଁ ନୋଳିଆ ସାହି ଠାରୁ ଗଡ଼ଛନ୍ଦା ପର୍ଯ୍ୟନ୍ତ ବଡ଼ ପଥର ପଡ଼େ ଏବଂ ତା ସାଇଡ଼୍ରେ ମାଟି ବନ୍ଧ କରିକି ଯଦି ସାଇଡ଼୍ରେ ପଥର ଜାଫିରି କରାଯାଏ, ଆମେ ଭାବୁଛୁ ଏ ଗଡ଼ହରିଶପୁର ଗ୍ରାମ ପଞ୍ଚାୟତ କାହିଁ, ପାଖାପାଖି 5 ଖଣ୍ଡ ପଞ୍ଚାୟତର ଲୋକମାନେ ସୁରକ୍ଷିତ ରହିପାରିବେ। କିନ୍ତୁ
ଫେରିବି ଆପଣଙ୍କ ପାଖକୁ, ସ୍ୱଳ୍ପ ସମୟ ଆପଣଙ୍କ ଶେଷ ପ୍ରତିକ୍ରିୟା ନେବି ଯେ ବାସ୍ତବିକ ଏଥର ଭଲରେ ଆଉ ହେଉନି। ଆପଣମାନେ ବୁଲେଇଲେ, ଦେଖେଇଲେ, କହିଲେ, ଆଉ ଭଲରେ ହେଉନାହିଁ, ଏକଥା ଆପଣ ସ୍ପଷ୍ଟ ହେଲେ। କିନ୍ତୁ ଏଥର ଭଲରେ କରିବାକୁ ପଡ଼ିବ, କିନ୍ତୁ କାହିଁକି ନା ଆପଣଙ୍କ ଜୀବନ ଜୀବିକା ସହିତ ଏ କଥା ଯୋଡ଼ି ହେଇକି ଅଛି। କ'ଣ ଆଗକୁ ଗାଁ ଲୋକ ଭାବିଛନ୍ତି କରିବେ ବୋଲି?
ଗାଁ ଲୋକ ଏହା ଭାବିଛନ୍ତି, ଯେଉଁ ଇଲେକ୍ସନ୍ ଆସିଲେ ଯେଉଁ ବାବୁମାନେ ଆସିକି କହୁଛନ୍ତି ଯେ ଆମକୁ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ଯେ ଆମେ ଏଥର ତୁମର ଏଇ କଥାଟା ଆମେ କରିବୁ, କିନ୍ତୁ ଇଲେକ୍ସନ୍ ଚାଲିଗଲା ପରେ କେହି କିଛି ୟା ଉପରେ ହସ୍ତକ୍ଷେପ କିଛି କରୁନାହାନ୍ତି। ତେଣୁକରି ଆମେ ଆଗାମୀ ଦିନରେ ଫେର ଆମେ ଯଦି ବଞ୍ଚିକି ରହିବୁ, ତାର ଜବାବଟା ନିଶ୍ଚିତ ଆମେ ଦେବୁ।
ଏଥର ନେତା ମନ୍ତ୍ରୀ ହେଲେ ଜବାବ ଯେ ସ୍ଥାୟୀ ସମାଧାନ ପାଇଁ ଡିମାଣ୍ଡ କିନ୍ତୁ କରିବେ?
ଆଜ୍ଞା। ସ୍ଥାୟୀ ସମାଧାନ ପାଇଁ ତ ଆମେ ଯେତେ ଦିନ ଯାଏ ବଞ୍ଚିକି ରହିବୁ, ସେଇଟା ତ ଆମେ ଡିମାଣ୍ଡ କରିବୁ, କିନ୍ତୁ ଆମ କଥା ତ କେହି ଶୁଣୁନାହାନ୍ତି। ସେ ଶୁଣୁନାହାନ୍ତି, ଆମେ ଯେତେ କହିଲେ କ'ଣ ହେବ? ଆମ କଥା କେହି ଶୁଣୁନାହାନ୍ତି ଏପର୍ଯ୍ୟନ୍ତ।
ଦୁଇ ଦୁଇ ଥରର ବିଧାୟକ ପରେ ପରେ ବିଭାଗୀୟ ମନ୍ତ୍ରୀ ମଧ୍ୟ ଯାଇଛନ୍ତି, ଅନେକ ଥର ଜିଲ୍ଲାପାଳ ଆସିଛନ୍ତି, ବିଡ଼ିଓ ଆସିଛନ୍ତି, ସରଜମିନ ତଦନ୍ତ ମଧ୍ୟ କରିଛନ୍ତି। 4 କିଲୋମିଟର ଦୂରରେ ଥିବା ସମୁଦ୍ର ଏବେ ବିପଦମୁଖୀ ହେଇ ଘର ଆଗରେ ଆସି କବାଟ ଠକ୍ ଠକ୍ କଲାଣି। ଲୋକମାନେ ଦାବି କରୁଛନ୍ତି ଯେ ଗୋଟିଏ ସ୍ଥାୟୀ ବନ୍ଧ ଦରକାର, ଯେଉଁ ବନ୍ଧ ଇଏ ଜନବସତିକୁ ରକ୍ଷା କରିବ। କିନ୍ତୁ କାହିଁକି କେଜାଣି କାହାର ମନ ଅଭାବ ରହୁଛି, କାହାର ଇଚ୍ଛାଶକ୍ତିର ଅଭାବ ରହୁଛି, କିଏ ଅବହେଳା କରୁଛି, ଏ କଥା ମଧ୍ୟ ଗ୍ରାମବାସୀ ଜାଣିପାରୁନାହାନ୍ତି। ତେବେ ଆଗକୁ ଯଦି କୌଣସି ବିପଦ ପରିସ୍ଥିତି ସାମ୍ନାକୁ ଆସେ, କୌଣସି ସାଂଘାତିକ ସଙ୍ଗୀନ ପରିସ୍ଥିତି ଉପୁଜେ, ଏହାର ଜବାବ କିଏ ଦେବ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଆଉ ଜବାବ ମାଗୁଛି ଓଡ଼ିଶାର କାର୍ଯ୍ୟକ୍ରମ ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।